ବିସ୍କୁଟ ନେଇ ଖାଉଥାନ୍ତି, ଦାରୁଣ ଦୁଃଖ ଲାଗୁଥାଏ। ପାଣି ମଧ୍ୟ ପିଉନା ମିଳୁନି। ପାଣି ନେଇଥିଲୁ ଆମେ, ପୁଳେ ବାଣ୍ଟିଲୁ। ଏ ପରିସ୍ଥିତିରେ ଲୋକମାନେ ଅଛନ୍ତି। ଗୋରୁ ଗୁଡ଼ାକ ବନ୍ଧା ହେଇଛନ୍ତି ସେମିତି, କୁଟା ନାହିଁ କି ଖାଦ୍ୟ ନାହିଁ, କିଛି ନାହିଁ। ମୁଁ ଆସିକି ବାରମ୍ବାର କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଏସ୍ଆର୍ସିଙ୍କ ଦୃଷ୍ଟି ଆକର୍ଷଣ କରୁଛି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, କୌଣସି ରିଲିଫ ପହଞ୍ଚି ପାରୁନାହିଁ। ଯୁଦ୍ଧକାଳୀନ ଭିତରେ କରିବା କଥା, କାହିଁକି ଯାହା ମାନେ ଚାପେଇ ଯାଇଛନ୍ତି ମୁଁ କିଛି ଜାଣିପାରୁନି। ନବୀନ ବାବୁ ନିଜେ ରିଭ୍ୟୁ କର, ଖାଲି ଉପରେ ଉପରେ ରିଭ୍ୟୁ କରନି। 5T ପାଣ୍ଡିଆନ, ଅନ୍ୟ ମନ୍ଦିର ଫନ୍ଦିର କାମ ତ ତୁମେ କ'ଣ ଭାରି ଜୋରରେ ବୁଲିକି କରୁଛ, ଏ ରିଲିଫ କାର୍ଯ୍ୟ କାହିଁ କରୁନ? ଏ ଗାଁ ଗହଳିରେ ଗୋରୁ ଗଣ୍ଡାକୁ ଖାଇବାକୁ ଦିଅ, ଲୋକମାନଙ୍କୁ ବଞ୍ଚିବାକୁ ଦିଅ। ଭୟଙ୍କର ଅବସ୍ଥାରେ ଅଛନ୍ତି ଲୋକମାନେ। ଆମେ ଲଞ୍ଚରେ ଯାଉଛୁ। ଆପଣଙ୍କ ଫାୟାର ଷ୍ଟାଫଙ୍କୁ ଧନ୍ୟବାଦ, ଯେଉଁମାନେ ହେଲ୍ପ କରୁଛନ୍ତି। ଲଞ୍ଚରେ ଯାଇ ସାପ ଗୁଡ଼ାକ, ନାଗ ସାପ, ଦମ୍ପ ସାପ ଆମ କର ଦେଇ ଯାଉଛନ୍ତି। ଭୟ ନକରି ସେମାନେ ଡେ ଆଣ୍ଡ ନାଇଟ୍, ତାଙ୍କ ପାଇଁ ସ୍ପେଶାଲ ଆନାଉନ୍ସ କିଛି ନାହିଁ, ଜୀବନକୁ ରିସ୍କ ନେଇକି ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଲଞ୍ଚ ନେଇକିରି। ତାଙ୍କ ଦୁଃଖ ଦେଖିଲେ ଆହୁରି ଦୁଃଖ ଲାଗୁଥାଏ। ତା ସତ୍ତ୍ୱେ ସେମାନେ ଖାତିରି ନକରି ଯାଇ ରୋଗୀ ସେବା କରୁଥାନ୍ତି, ଲୋକଙ୍କୁ ନେଇ ପହଞ୍ଚଉଥାନ୍ତି, ଲୋକଙ୍କୁ ଆଣୁଥାନ୍ତି। ମୋତେ ବହୁତ ଭଲ ଲାଗୁଥାଏ ତାଙ୍କର ପ୍ରଶାସନୀୟ କାର୍ଯ୍ୟ ଦେଖିକି। କିନ୍ତୁ ସରକାର ପୁରା ଅବହେଳା। ଯୁଦ୍ଧକାଳୀନ ଭିତରେ ଚୁଡ଼ା, ଚାଉଳ, ରନ୍ଧା ଖାଦ୍ୟ, ବିସ୍କୁଟ, ପାଣି, ଯେଉଁ ପାଣି ଘେର ଭିତରେ ଗାଁ ସବୁ ରହିଛି ଓଡ଼ିଶାରେ, ପହଞ୍ଚେଇବା ପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।